ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଡିକ୍ଲେୟାର କଲେ, 22 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି 15ତମ ଇନଷ୍ଟଲମେଣ୍ଟରେ ଚାଷୀ ଭାଇମାନଙ୍କୁ ମିଳିବ 2000 2000 କରିକି 4000 ଟଙ୍କା ସିଧାସଳଖ ଦୁଇଟି କିସ୍ତିରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି। ଏପଟେ କେନ୍ଦ୍ର ସରକାର ରବି ଫସଲ ପାଇଁ ସମସ୍ତ ଯୋଜନା ଆରମ୍ଭ କରିଛନ୍ତି ଏବଂ କୃଷି ଋଣ ବି ଯୋଗାଇ ଦେଉଛନ୍ତି। ତାପରେ ଚାଷୀମାନଙ୍କ ପାଇଁ ମଧ୍ୟ ଛାଡ଼ ରହିଛି। ତ କେଉଁ ଚାଷୀମାନଙ୍କୁ ଛାଡ଼ ପାଇପାରିବେ ଯଦି ଲୋନ୍ କରିଥିବେ, ତା ସହିତ 15ତମ ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିବ, ତା ସହିତ ଆସିଥିଲେ ଯଦି ନୂଆ କିଷାନ ଭାଇମାନେ ଅଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ପାଉଥିଲେ ନିହାତି ଭାବରେ କମେଣ୍ଟ ବକ୍ସ କରି କହିବେ ଯେ କେତେ ନମ୍ବର କିସ୍ତି ଆପଣମାନେ ପାଇଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ପ୍ରଥମେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଲେଖା ବର୍ଷକୁ ଦିଆଯାଉଥିଲା। ତେବେ ସେଥିପାଇଁ କେନ୍ଦ୍ର ସରକାର 22 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ଏଥିରେ 8 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଲାଣି। ବର୍ତ୍ତମାନ ସମୟରେ କିଷାନ ଭାଇମାନଙ୍କୁ ଯେଉଁ ବାକି ଅଛି, ସେମାନଙ୍କୁ 15ତମ ଇନଷ୍ଟଲମେଣ୍ଟ ଟଙ୍କା ପାଇବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଅଫିସିଆଲି ସାଇଟ୍କି ଯାଇ ମଧ୍ୟ ଚେକ୍ କରିପାରିବେ। ତା ସହିତ ଆସିଲା କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଥାଏ, ମାନେ ଫସଲ ବୀମା ଯୋଜନା କରିଛନ୍ତି, ସେଥିରେ ଆପଣମାନଙ୍କୁ ଏବେ ଜମିର ଯଦି 1 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ତାହେଲେ ତା ବାବଦରେ ଆପଣମାନଙ୍କୁ ଏଥିରେ ମିଳିବ, ଯେଉଁଟାକି 50% ଅଧା ଆପଣ କରିବାକୁ ଗଲେ ସେଥିରେ 50,000 ଟଙ୍କା ଛାଡ଼ ମିଳିବ। ଯଦି ଆପଣମାନେ ଲୋନ୍ କରିଛନ୍ତି ତ ନିହାତି ଭାବରେ ଛାଡ଼ ମିଳିବ। ଏଇଟା ଆପଣମାନେ ସମ୍ପୂର୍ଣ୍ଣ ଜାଣିନିଅନ୍ତୁ, ଅଫିସିଆଲି ସାଇଟ୍କି ଯାଇ ମଧ୍ୟ ଚେକ୍ କରିପାରିବେ। ତାପରେ ଆସିଲା ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ ନାହିଁ, ତ ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ସେଇ ଚାଷୀମାନଙ୍କର ଅଫିସିଆଲ ସାଇଟ୍ ଏବେ ଓପନ୍ ହୋଇସାରିଛି ପୋର୍ଟାଲଟି। ଆପଣମାନେ ଚାହିଁଲେ ଆପଣଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆସିଲା 15ତମ ଇନଷ୍ଟଲମେଣ୍ଟ ଟଙ୍କା କିସ୍ତି କେବେ ମିଳିବ? ତ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କୁ ନେଇ ଯେଉଁ ଘୋଷଣା କରାଯାଇଛି 15ତମ ଇନଷ୍ଟଲମେଣ୍ଟ 2000 ଟଙ୍କାକୁ ନେଇ, ଫାଇନାଲି ଏକା ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ କି 22 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏପଟେ ଚାଷୀ ଭାଇମାନଙ୍କୁ ଯେଉଁ କହିଛନ୍ତି, ଯେଉଁମାନଙ୍କ ଯୋଗ୍ୟ ହିତାଧିକାରୀ ହୋଇଥିବ, ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।